ଗଲା ଆମର ହିନ୍ଦୀ ସାଂସ୍କ୍ରିଟ ସବଜେକ୍ଟ, ହିନ୍ଦୀ ମାନଙ୍କ ପାଇଁ ବି, ସାଂସ୍କ୍ରିଟ ମାନଙ୍କ ପାଇଁ ବି। କେବଳ ମୁଁ ଆନ୍ସର ତ କୌଣସିଥିରେ କହିବିନି ନା, ମୋର ତ ଏଇ ଜିନିଷ ବତେଇ ପାରିବିନି। କେବଳ କ'ଣ ହୁଏ ନା, ଯେଉଁ ପିଲାମାନେ ଅଫଲାଇନ୍ କି ଅନଲାଇନ୍ କ୍ଲାସ୍ ହେଉଛି ସେମାନଙ୍କୁ ହିଁ ବତାଯାଇପାରିବ। ତ ଏମିତି ନୁହଁ କି ମୁଁ ଯାହା ବତେଇଦେବି ତାହା ପଢ଼ବ, କିନ୍ତୁ କି ଏଇଭଳିଆ ନୁହଁ କି ମୁଁ କହିବି ଏଇ ଜିନିଷ ଗୁଡ଼ିକ ପଢ଼ବ, କିନ୍ତୁ 100% ରେଜଲ୍ଟ କରିପାରିବେ। ଏ ଜିନିଷ ମୋର 100% କନଫିଡେନ୍ସ ଦେଇକରି କହିବି, ମୋ ପିଲାମାନେ କରୁଛନ୍ତି ଆଉ କରିବେ ମଧ୍ୟ। ତ ସେ ବିଶ୍ୱାସ ବି ଅଛି ସେମାନଙ୍କ ଉପରେ। ତ ଠିକ ଅଛି, ଆମେ ଆରମ୍ଭ କରିବା। କ'ଣ ହେଉଛି ହିନ୍ଦୀ ସାଂସ୍କ୍ରିଟ? ହିନ୍ଦୀ ସାଂସ୍କ୍ରିଟ, ଆରେ ହିନ୍ଦୀ ସାଂସ୍କ୍ରିଟ ତ ମୁଁ ପଢ଼ିନି କେବେ, ପଢ଼ିବା ଆବଶ୍ୟକତା ବି ନାହିଁ ନା। ମୁଁ ତ ମୋ ଲାଇଫରେ ହିନ୍ଦୀ ସାଂସ୍କ୍ରିଟ ପଢ଼ିନି, କିନ୍ତୁ ବେଟର ଆସେ ହିନ୍ଦୀ ସାଂସ୍କ୍ରିଟରେ। ସାଂସ୍କ୍ରିଟ ତ ମୋର ହିନ୍ଦୀ ନୁହଁ, କିନ୍ତୁ ସାଂସ୍କ୍ରିଟ କିନ୍ତୁ ନା। ତ ମୁଁ ତ କହିବି, ଆରେ ସାଂସ୍କ୍ରିଟ ଇଏ ହିନ୍ଦୀ କ'ଣ ବତେଇବ ପୁଣି? ଯଦି କୌଣସି ଗାର୍ଡ଼ିଆନ ଦେଖୁଥିବେ ବୋଲେ, ଆରେ ଇଏ ତ ସାଂସ୍କ୍ରିଟର ଷ୍ଟୁଡେଣ୍ଟ କହିଲେ ପୁଣି ହିନ୍ଦୀ କ'ଣ ବତେଇବ? କଥା ହେଉଛି କ'ଣ, ମୁଁ ତ ସାଂସ୍କ୍ରିଟ ପଢ଼ିଲି ମେଟ୍ରିକ ପର୍ଯ୍ୟନ୍ତ, ତାପରେ କିନ୍ତୁ ହିନ୍ଦୀକୁ ପଳେଇ ଆସିଲି। ତ କଥା ହେଉଛି, ତେଣୁ ହିନ୍ଦୀର ବି ଏକ୍ସପିରିଏନ୍ସ, ସାଇନ୍ସର ବି ଏକ୍ସପିରିଏନ୍ସ, ଯେଉଁ ସାଂସ୍କ୍ରିଟର ବି ଏକ୍ସପିରିଏନ୍ସ। ତା ସହିତ କ'ଣ ହୁଏ, ତାପରେ ମ୍ୟାଥ ଯେଉଁ 10th ପର୍ଯ୍ୟନ୍ତ ତ ହିନ୍ଦୀରେ, ସଂସ୍କୃତରେ ଗଲା ବାହାରି, ତାପରେ ହିନ୍ଦୀ। ଆଉ ହିନ୍ଦୀ ଆଜି ପର୍ଯ୍ୟନ୍ତ ବି ଅଛି, କାହିଁକି ନା ମୋର ଯେତିକି ବି ମୁଁ ମୋ ବିଜନେସ୍ ହିନ୍ଦୀ ହିଁ ଚାଲିଛି। ହିନ୍ଦୀ ବିଜନେସ୍ ମୋର, ଯେଉଁମାନେ ଅନ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଜାଣିଥିବେ ହିନ୍ଦୀ ଚ୍ୟାନେଲ ତ ଯେଉଁଟାକି ହିନ୍ଦୀରେ ହିଁ ବେଶୀ କାମ ଚାଲିଛି। ତ ଠିକ୍ ଅଛି, କ'ଣ ହୁଏ, ଆରେ ହିନ୍ଦୀ ସାଂସ୍କ୍ରିଟ, ହିନ୍ଦୀରେ କ'ଣ ମୁଁ କରିବି? ସାଂସ୍କ୍ରିଟ ମୁଁ ତ ବୁଝିପାରେନି, କୋଶ୍ଚିନ୍ ବୁଝିପାରେନି, ମୁଁ କ'ଣ କରିବି? ତ ବାସ୍, ହିନ୍ଦୀ ସାଂସ୍କ୍ରିଟ ଗୋଟେ ଜିନିଷ, ଏଇ ଦୁଇଟା ଯାକ ଯୋଉ କହିଲେ ଆମେ, ସେ ହେଉଛି ସାହିତ୍ୟ ସୌରଭ। ସୌରଭ ଦେଖିଦେବେ, ହିନ୍ଦୀ ସଂସ୍କୃତ ସୌରଭ କୁହାଯାଏ ସେ ବହିକୁ। ତ କ'ଣ, କିନ୍ତୁ ଆମେ ନିଜେ ଭାବିଥାନ୍ତି ଯେ ଇଏ ହିନ୍ଦୀ ସାଂସ୍କ୍ରିଟ ବହୁତ ବଡ଼ ଗୋଟେ ଜିନିଷ, ଏଟାକୁ ମୁଁ ମୋ ଦ୍ୱାରା ହେଇପାରିବନି, ହୁଏତ ମୁଁ କରିପାରିବିନି। ଯଦି ଆମେ ସାହିତ୍ୟ ପାଠ, ସାହିତ୍ୟକୁ କିଛି ପାଠ ଦେଖିଥିବେ ପିଲାମାନେ ଢାବା ମାରିଦିଅନ୍ତି, ବହୁତ ବଢ଼ିଆ ସିମ୍ପଲ ଜିନିଷ, ତା ବୋଲି ମାରିବା କଥା, କିଛି କଥା ନାହିଁ। ତ ସେଭଳି ସଂସ୍କୃତରେ ବି କ'ଣ ହୁଏ ନା, ସଂସ୍କୃତକୁ ବି ଆମେ କି ହିନ୍ଦୀ ବି ବାସ୍ ବାକ୍ୟକୁ ନେଇକିରି ଆମେ କହିଦେବା ପ୍ରେଜେଣ୍ଟେସନ। କିନ୍ତୁ ସେଥିପାଇଁ ଢାବା ମାରିବା ଲାଗି କ'ଣ ଦରକାର ନା, କିଛି ମାତ୍ରାରେ ତ ପଢ଼ିଥିବା ଆବଶ୍ୟକତା ନା। ଯଦି କିଛି ନ ପଢ଼ିଥିବା କ'ଣ ଢାବା ମାରି ହେବ? ସମ୍ଭବ ନୁହଁ, କେବେ ବି, କେବେ ବି ସମ୍ଭବ ନୁହଁ। ତେଣୁ ସେଥିପାଇଁ ହିନ୍ଦୀ ସାଂସ୍କ୍ରିଟରେ ବେଟର କରିବା ଲାଗି କେବଳ ଥରେ ଥରେ ପଢ଼ିଦେଲେ, ଯେମିତି କିଛି ଶବ୍ଦ ଗୁଡ଼ିକ ନ ପଢ଼ିକିରି ବି ହୁଏ, କିଛି ଶବ୍ଦ ଗୁଡ଼ିକ ପଢ଼ିକିରି ହୁଏ। ମୁଁ ଭାବୁଛି ନ ପଢ଼ିଲେ ବି କିଛି ପିଲାମାନଙ୍କର ଯେତିକି ମୁଁ କୋଶ୍ଚିନ୍ ସେମାନଙ୍କର ଦେଖିଛି, କାହିଁକିନା ମୁଁ ତ ହିନ୍ଦୀ ସଂସ୍କୃତ ପଢ଼ଉନି ପିଲାମାନଙ୍କୁ, ତ ତଥାପି ବି ଯେତେବେଳେ ଭିଡ଼ିଓ ବନେଇବା ଆଗରୁ ମୁଁ ଦେଖିଲି କି ମୁଁ ପଢ଼େଇନି, ମୁଁ କରିପାରୁଛି। ତ ଯେଉଁମାନେ ପଢ଼ିଛନ୍ତି ଥରେ ଥରେ, କାହିଁକିନା ସେମାନେ ପିଲାମାନେ ରନିଂରେ ଚାଲିଛି ପାଠପଢ଼ା, ତ ସିଏ କ'ଣ ପାଇଁ ବସ କରିପାରିବେନି? ବେଟର କରିପାରିବେ। କିନ୍ତୁ ଆମ ଭିତରେ ଜୁନୁନ ରହିବା ଦରକାର, ସେ ସାହସ ରହିବା ଦରକାର, ଏ ମୋ ଟାଣିବି ଆଜି ଗଲେ, ଆଜି ଗଲେ ପୁରା ଛତି ଫୁଟେଇ ଦେବି। ତ ପିଲା ନିଶ୍ଚିନ୍ତ କରିବେ ସେଇ ଜିନିଷ। ଆଉ ଦେଖ କ'ଣ, ଗୋଟେ ମଣିଷ ଯଦି ହେଲ୍ଥ ଫେଲ୍ଥ ହେଇଥିବ, ସେ କି ଷ୍ଟ୍ରଙ୍ଗ ଥିବ, କୌଣସି କିଛି କାମ କରିବା ଲାଗି ସେ ସାଙ୍ଗେ ସାଙ୍ଗେ ଫିକି ହେଉଥିବ। କିନ୍ତୁ ଯେଉଁ ପିଲାର ହେଲ୍ଥ ନାହିଁ ଥିବ, ତାକୁ ସେ ସବୁବେଳେ ପଛଆଡ଼େ ଥିବ, ରୁଘା ବେମାରିଆ ମାନଙ୍କ ଭଳିଆ। ସେଭଳି ପିଲାମାନଙ୍କ କ୍ଷେତ୍ରରେ ବି ରୁଘା ବେମାରିଆ ଯୋଉଟାକ ଗଧ ଗୁଡ଼ାକ ସେ ଥିବ, ଆରେ ବାବା ଇଏ ଜିନିଷ ଗୁଡ଼ିକ ଗଧ ବି ମୁଁ କହୁଛି ପଣ୍ଡିତ ହେଇପାରିବେ ବହୁତ। କାଳିଦାସ ତ ରଚନା କରିଥିଲେ କ'ଣ, ସେ ତ ପୁଣି କବି ହେଇଯାଇଥିଲେ ନା। ତ ସେଥିପାଇଁ ସବୁ ପିଲାମାନଙ୍କ ପାଇଁ ଏ ଟିପ୍ସ କି ବେଟର କରିବେ ଆଉ ନିଜେ କେବେ ବି ଭୟ କରିବେନି। ଯେଉଁମାନେ ଆମ ସାମ୍ନାରେ ଅଛନ୍ତି ସବୁବେଳେ ଭାବେ, ମୋ ଭିଡ଼ିଓ ଦେଖୁଛନ୍ତି କି ମୁଁ ମୋ ପିଲାମାନେ, ମୋ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ମୋ ସାମ୍ନାରେ ମୋ ପାଠ ପଢ଼ୁଥାନ୍ତି, ତ ମୋତେ କେବେ ବି କେହି ପିଲା ଭୟ କରନ୍ତି ନାହିଁ। ଏଇଥିପାଇଁ କି ପିଲାମାନଙ୍କ ସହିତ ମୁଁ ପିଲା ଭଳିଆ ହିଁ ମିଶିଯାଏ ଆଉ ବଡ଼ମାନଙ୍କ ସହିତ ବଡ଼ମାନଙ୍କ ଭଳି। ତ ସେଠି ଇଏ ଭେରି ସିମ୍ପଲ୍। ସେଇଭଳି ପିଲାମାନେ ବି ଭାବିବା ଦରକାର, ଇଏ ଆମର ଫ୍ରେଣ୍ଡ, ଆମ ଦୋସ୍ତ, ଆମ ଦୋସ୍ତ ମାନେ ଆମକୁ ପରୀକ୍ଷା କରୁଛନ୍ତି, ବାସ୍ ହେଇଗଲା କାମ। ଆମେ ଆମ ପରୀକ୍ଷାରେ ନିଶ୍ଚିନ୍ତ ଉପକୃତ ଆଉ ବେଟର ରେଜଲ୍ଟ ସହିତ ହେବା। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ସବସ୍କ୍ରାଇବ୍ କରିକିରି ଯିବେ। ସବସ୍କ୍ରାଇବ୍ ବିନା ସବସ୍କ୍ରାଇବ୍ରେ ଯିବେନି, ଘଣ୍ଟିକୁ ଦବେଇକିରି ବି ଯିବେ ଆଉ ୱେଟ୍ କରିଥିବେ ନେକ୍ସଟ ଭିଡ଼ିଓ, ମଜାଦାର ଭିଡ଼ିଓ ଲାଗି ଏଜୁକେସନର। ଆଉ ଅନ୍ୟ ଉପରେ ଜାଣିବା ଲାଗି ଚାହୁଁଥିଲେ ବି କମେଣ୍ଟ କରିବେ କିମ୍ବା ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।